ରାଜ୍ୟରେ ତାତି ଦିନକୁ ଦିନ ବଢ଼ି ଚାଲିଛି। ସୋମବାର 12ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ଥିଲା। ଆଗକୁ ଆହୁରି ଅଧିକ ସ୍ଥାନ ଜଳାଇବ। ହେଲେ ରାଜ୍ୟରୁ ବର୍ଷା ପୁରା ଗାୟବ ହୋଇଯାଇଛି। ରାଜ୍ୟରେ ନିଅଣ୍ଟିଆ ବର୍ଷା ସ୍ଥିତି ଉତ୍କଟ ରୂପ ନେଲାଣି। ଗତ ମାର୍ଚ୍ଚ ମାସରୁ ଏବେ ସୁଦ୍ଧା ପ୍ରାୟ 89% ନିଅଣ୍ଟିଆ ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାପଡ଼ିଛି। ମାର୍ଚ୍ଚ 1ରୁ ଏପ୍ରିଲ 11 ତାରିଖ ସୁଦ୍ଧା ରାଜ୍ୟରେ ସ୍ୱାଭାବିକଠାରୁ 89% ନିଅଣ୍ଟିଆ ବର୍ଷା ହୋଇଛି। 13ଟି ଜିଲ୍ଲାରେ ଆଦୌ ବର୍ଷା ହୋଇନାହିଁ। ଏହି ସମୟ ଭିତରେ ବୌଦ୍ଧରେ ସ୍ୱାଭାବିକ ଭାବେ 25.7 ମିଲିମିଟର ବର୍ଷା ହେବା କଥା, କିନ୍ତୁ ଆଦୌ ବର୍ଷା ହୋଇନି। ଭଦ୍ରକରେ 43.3, କଟକରେ 32.7, ଢେଙ୍କାନାଳରେ 36.4, ଗଞ୍ଜାମରେ 46.8, ଜଗତସିଂହପୁରରେ 36.7, କଳାହାଣ୍ଡିରେ 24.4, କେନ୍ଦ୍ରାପଡ଼ାରେ 33.7, ଖୋର୍ଦ୍ଧାରେ 33.8, ନୟାଗଡ଼ରେ 52.2, ନୂଆପଡ଼ାରେ 22.7, ପୁରୀରେ 26.7, ସୋନପୁରରେ 21.2 ମିଲିମିଟର ସ୍ୱାଭାବିକ ବର୍ଷା ହେବା କଥା, କିନ୍ତୁ ଏହିସବୁ ଜିଲ୍ଲାରେ ବର୍ଷାର ପରିମାଣ ଶୂନ। ତେବେ ସେପଟେ ରାଜ୍ୟର 12ଟି ସହରର ତାପମାତ୍ରା ଏବେ 40 ଡିଗ୍ରୀ ପାର କରିଛି। ପଶ୍ଚିମ ଓଡ଼ିଶାର 5ଟି ସହରର ତାପମାତ୍ରା 42 ଡିଗ୍ରୀ ଉପରେ ରହିଛି। ରାଜ୍ୟର ସର୍ବାଧିକ ତାପମାତ୍ରା ବାରିପଦାରେ 42.6 ଡିଗ୍ରୀ ରେକର୍ଡ ହୋଇଛି। ବଲାଙ୍ଗୀରରେ ଦିନର ସର୍ବାଧିକ ତାପମାତ୍ରା 42.5 ଡିଗ୍ରୀ ରହିଛି। ଝାରସୁଗୁଡ଼ାରେ 42.4, ସୋନପୁରରେ 42.1, ବୌଦ୍ଧରେ 42 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।